ଘମାଘୋଟ ଫିଲ୍ମ ଯୋଉଟା ଅଛି, ବହୁତ ସୁନ୍ଦର ଫିଲ୍ମଟି ହେଇଛି। ରାଜା ଡି ଭାଇ ଏଇଟା ନିର୍ଦ୍ଦେଶନା ଦେଇଛନ୍ତି ଆଉ ବହୁତ ସୁନ୍ଦର ହିସାବରେ ଏଇଠି fight sequence, action packed thriller movie, ଯୋଉଟାକି କେବଳ ଓଡ଼ିଆ ଭାଷାରେ ନାହିଁ, ଅନ୍ୟାନ୍ୟ ଭାଷାରେ ବି ରିଲିଜ୍ ହେବା ପାଇଁ ଯାଉଛି। ମୁଁ ଓଡ଼ିଶାର ଯୋଉ ମୋର ସହ କଳାକାର ଅଛନ୍ତି, ମୋର ଅଭିଷେକ ଅଛନ୍ତି, ସନ୍ଦୀପ ଅଛନ୍ତି, ତା ସହିତ ଅଛନ୍ତି ଆମର ବିଭାସ ଅଛନ୍ତି, ତାପରେ ଶୈଲେନ୍ଦ୍ର ଅଛନ୍ତି, ଆକାଶ ଅଛନ୍ତି, ଆଉ ଏମିତି ବିଭିନ୍ନ କଳାକାର ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଘମାଘୋଟରେ। ଆଉ ମୁଁ ତା ଟ୍ରେଲର ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ କୌଶିକ ଦାସ ଭାଇ, ଯିଏକି ପ୍ରଡ୍ୟୁସର ଅଛନ୍ତି, ଗୋଟେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ ଆସିଛି। ରାଜା ଡି ଭାଇଙ୍କର ଅନ୍ୟାନ୍ୟ ଫିଲ୍ମ, ଯେଉଁଟାକି ଇନ୍ସପେକ୍ଟର ସନା ଫିଲ୍ମରେ ମୁଁ ଆକ୍ଟିଂ କରିଛି, ଆଉ ରାଜା ଡି ଭାଇଙ୍କ ଡିରେକ୍ସନ ବି ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁ ତାଙ୍କ ଫିଲ୍ମଟି ଦେଖିବା ପାଇଁ ଆସିଛି, ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି। ଆଉ ଏଇ ଯେଉଁ ଏମିତି ବିଭିନ୍ନ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ରହୁଛି, ବିଭିନ୍ନ ଟାଇପ୍ର ଓଡ଼ିଆ ଚଳଚ୍ଚିତ୍ର ରହୁଛି, ଆଉ କିଛି କିଛି ନୂଆ କନସେପ୍ଟ ନେଇକି ଓଡ଼ିଆ ସିନେମା ଇମ୍ପ୍ରୁଭ୍ କରୁଛି। ଆପଣମାନଙ୍କ ଦର୍ଶକମାନଙ୍କ ଭଲ ପାଇବା ଦରକାର। ସେଇଥିପାଇଁ ଦର୍ଶକମାନଙ୍କ ଭଲ ପାଇବା ରହିଲେ ବିଭିନ୍ନ ଆମେ ନୂଆ ନୂଆ କନସେପ୍ଟ ଆମେ ଆପଣମାନଙ୍କ ସାମ୍ନାରେ ଆଣିବୁ। ଆଉ ସେଇଟା ଏମିତି ଘମାଘୋଟ ହେଲା। ଏବେ ଖୁବ୍ ଶୀଘ୍ର ମୋ ଫିଲ୍ମ ସିମଲି ବି ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଟାକି କାଲି ରିଲିଜ୍ ହେବା ପାଇଁ ଯାଉଛି, ଇକୋଲୋଜିକାଲ କନଜରଭେସନ ଉପରେ, ସିମଲିପାଲ ଜଙ୍ଗଲ ଉପରେ, ଆଉ ଯେଉଁଟାକି ଓଡ଼ିଶାର ଗର୍ବ ଗୌରବ ସିମଲିପାଲ ଜଙ୍ଗଲ, ତା ଉପରେ ବି ଫିଲ୍ମଟି ଅଛି। ତ ସେଭଳିଆ ଏମିତିଆ କିଛି। ଆଉ ସବୁଠାରୁ ବଢ଼ିଆ ଜିନିଷ ହେଲା କି ଏଇ ଯେଉଁ ସିମଲି ପିକ୍ଚର ଆଉ ଘମାଘୋଟ ପିକ୍ଚର ଓଡ଼ିଶାର ମାନେ 40 40, ଗୋଟେ 41 ଆଉ ଗୋଟେ 42 ସ୍କ୍ରିନ୍ସରେ ରିଲିଜ୍ ହେଇଛି। ମାନେ that's itself an achievement. ଏତେ ଦିନ ପରେ ଏମିତି ଫିଲ୍ମସ୍ ମାନେ ୱାଇଡ୍ ସ୍କେଲ୍ ରିଲିଜ୍ ହେଉଛି, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବୁମିଂ କଥା, and I am so happy କି I'm part of this growing Ollywood industry. ମଝିରେ କୋଭିଡ଼ ପାଇଁ ବହୁତ ଧୀମା ପଡ଼ିଯାଇଥିଲା, କିନ୍ତୁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ତା ଗୋଡ଼ରେ ଛିଡ଼ା ହେଉଛି ଆଉ ଆପଣମାନଙ୍କୁ ଆମେ ଏଣ୍ଟରଟେନ୍ କରୁଛୁ, ଆଣ୍ଡ ଏମିତି ଆପଣମାନଙ୍କ ଆଶୀର୍ବାଦ ଦରକାର।
ମ୍ୟାଡ଼ାମ, ଘମାଘୋଟ ଯୋଉଥିରେ କି ୟଙ୍ଗଷ୍ଟର ମାନେ ଯେତେକ ଇନଫ୍ଲୁଏନ୍ସର ଥିଲେ, ତାଙ୍କୁ ନେଇକି ଫିଲ୍ମ ହେଇଛି। ପୁରୁଣା ଆକ୍ଟର ବହୁତ କମ ଅଛନ୍ତି।
ଆଜ୍ଞା।
ତ ଏ ଯୋଉ ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ଏଇଟାକୁ ଦେଖିବି କି ବହୁତ ବଢ଼ିଆ ଅଛି, କାରଣ ନୂଆ ପିଲାମାନଙ୍କ ପାଖେ ବି ଟ୍ୟାଲେଣ୍ଟସ୍ ଅଛି ଆଉ ତାଙ୍କୁ ଟ୍ୟାଲେଣ୍ଟକୁ ହାର୍ନେସ୍ କରିବାର ଅଛି, ତାକୁ ଚାନ୍ସ ଦେବାର ଅଛି। ସେଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର। ମୁଁ ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି, କାରଣ ଇନଫ୍ଲୁଏନ୍ସର ମାନଙ୍କର ବି ଭିତରେ ଯେଉଁ ମାନେ ଆକ୍ଟିଂର କୀଡ଼ା ଥିଲା, ସେଇଟାକୁ ମାନେ ଉତାରିବା ପାଇଁ ମାନେ ଚେଷ୍ଟା କରିଛନ୍ତି, and I am so happy କି ଏଭଳିଆ ଚାନ୍ସ ମିଳୁଛି। ଯୋଉଟାକି ଟ୍ରାଡିସନାଲ କନସେପ୍ଟରେ ଯେଉଁମାନେ ଫିଲ୍ମ କରନ୍ତି, କ'ଣ କରନ୍ତି, ସେମାନେ ଭାବନ୍ତି ଇନଫ୍ଲୁଏନ୍ସର୍ସ ମାନଙ୍କୁ ଆମେ ନେଇକି ଆମେ ରିସ୍କ ନେଇପାରିବୁ ନା ନାହିଁ। କିନ୍ତୁ ମୁଁ ପ୍ରଡ୍ୟୁସରଙ୍କ ଡେରିଂନେସ୍କୁ ମାନିବାକୁ ପଡ଼ିବ ଆଉ ତାଙ୍କୁ ବହୁତ ବେଶୀ କଂଗ୍ରାଚୁଲେଟ୍ କରୁଛି କି ସେ ଏମିତି ଗୋଟେ ରିସ୍କ ନେଇଛନ୍ତି ନୂଆ ନୂଆ ପିଲାମାନଙ୍କୁ ଚାନ୍ସ ଦେଇକି, ଆଉ ସେ ରିସ୍କରେ ସେ ସକ୍ସେସଫୁଲ୍ ମଧ୍ୟ ବି ହେଇଛି। ସେଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି, ପ୍ରଡ୍ୟୁସରକୁ, ଡିରେକ୍ଟରକୁ। ଆଉ ଇଣ୍ଟରେଷ୍ଟିଂ ଫିଲ୍ମଟି ଅଛି।
ଆଉ ଗୋଟେ ଟପିକ ଯିବା।